ବାତ୍ୟା ଫୋନି ଚାଲିଯିବା ପରେ ଅଣ୍ଟା ସଳଖୁଛି ରାଜଧାନୀ। ଭୁବନେଶ୍ୱର ଗଙ୍ଗନଗରରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାଘାଟ ସଫା କରାଯିବା ସହ ବିଦ୍ୟୁତ ମରାମତି କାମ ଚାଲିଛି। ଏନେଇ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନିକୁ 5 ଦିନ ହୋଇଗଲାଣି, କିନ୍ତୁ ପ୍ରକୃତରେ ରାଜଧାନୀର ସ୍ଥିତି ସୁଧୁରିଛି କି ନାହିଁ, ଆମେ ଏ ନେଇକରି ବିଭିନ୍ନ ଛକକୁ ଯିବା ପାଇଁ ମନସ୍ଥ କରିଛୁ। ଆମେ ଏବେ ପହଞ୍ଚିଛୁ ଗଙ୍ଗନଗର ଛକ। ଭୁବନେଶ୍ୱରର ଗଙ୍ଗନଗର ଛକ ଗୋଟେ ପ୍ରସିଦ୍ଧ ଛକ, ଯେଉଁଠି ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଆଉ ବିଶେଷ କରି ଏଠି ବରା ଦୋକାନ ରହିଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ପାର୍ଟସ ଦୋକାନ ରହିଛି, ଓମ୍ଫେଡ୍ ଦୋକାନ ରହିଛି। ଇଏ ହେଉଛି ଗଙ୍ଗନଗର ଛକ। ଆମେ ପୁରା ପ୍ରଥମେ ଚିତ୍ର ଦେଖେଇବୁ, କିନ୍ତୁ ଆମେ ଲୋକଙ୍କ ରିଆକ୍ସନ୍ ନେବା ଯେ ପ୍ରକୃତରେ ଲୋକଙ୍କର ସୁବିଧା ହେଇଛି କି ନାହିଁ ବା ତାଙ୍କର ସେ ଯେଉଁ ପୂର୍ବ ସ୍ଥିତି ଥିଲା ସେ ଫେରିଛି କି ନାହିଁ। ଆଜ୍ଞା, କେତେ ବର୍ତ୍ତମାନ ଆଫେକ୍ଟେଡ୍ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଏ ଚିତ୍ର ସୁଧୁରିଛି କି ନାହିଁ?
ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ଆଜ୍ଞା ଏବେ 5 ଦିନ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ୟାସିଲିଟି ଦେବା କଥା, ଯେଉଁ ମାନେ ୱାର୍କ ପ୍ରୋସେସ୍ ହେବା କଥା, ବହୁତ ଫାଷ୍ଟ ଚାଲିଛି। ବହୁତ କାମ କରିବାକୁ ପଡ଼ିବ, କାରଣ ଏବେ ବି ବହୁତ ଜାଗାରେ ଆମର ଗୋଟେ ଦୁଇଟା ଜାଗାରେ ଲାଇନ୍ ଛାଡ଼ିଲା ପରେ ବହୁତ ଜାଗାରେ ଲୋକମାନେ ରୁରାଲ୍ ଯେଉଁଟା ଇଣ୍ଟେରିୟର ଜାଗାରେ ଲାଇନ୍ ମିଳିନି, ପାଣିର ବି ଏବେ ଏମିତି ପ୍ରୋବ୍ଲେମ୍ ଅଛି, ଆଉ ଗାର୍ବେଜ୍ ଡମ୍ପ ଏବେ ବି ଅଛି ଯେଉଁଟା ଡିସ୍ପୋଜ୍ ହେବାର ଅଛି। ଆଉ ଲୋକମାନେ ଖାଇବା ପିଇବାର ବି ଯେଉଁମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଡିପେଣ୍ଡ ଅପନ୍ ଦ ଯେଉଁ ରାସ୍ତା ସାଇଡ଼୍ ଦୋକାନ। ତେଣୁ ଏଇସବୁର ପ୍ରୋବ୍ଲେମ୍ ଅଛି, ବଟ୍ ବହୁତ କିଛି କରିବାକୁ ପଡ଼ିବ। ଏବେ ଆପଣ ଯଦି କହିବେ 10 to 20% ବି ସୁଧୁରିନି, it will take lot of time.
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେତେବେଳେ ଏ ଯେଉଁ ଏଠି ହୋଟେଲ ରହିଛି, ଲେଖା ହେଇଛି ମା ଝାଡ଼େଶ୍ୱରୀ ହୋଟେଲ। ଏ ଯେଉଁ ହୋଟେଲର ଚିତ୍ର ଆପଣ ଦେଖୁଛନ୍ତି, ଏ ହୋଟେଲରେ ପ୍ରତିଦିନ ବହୁତ ସାରା ଲୋକଙ୍କର ଭିଡ଼ ଜମେ ଏବଂ ଏଠିକି ଅନେକ ଗ୍ରାହକ ଆସନ୍ତି ଖାଇବା ପାଇଁ। ଏ ହୋଟେଲ ଏବେ ବି ବନ୍ଦ ରହିଛି। ତାରି ପାଖରେ ମଧ୍ୟ ରହିଛି ଇଲେକ୍ଟ୍ରିକାଲ ଦୋକାନ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏପଟ ପାର୍ଶ୍ୱରେ ରହିଛି dry cleaner and Bank of India. ଏ ଯେଉଁ ଡ୍ରାଏ କ୍ଲିନର କଥା ପଡ଼ିଛି, ତେଣୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ବନ୍ଦ ହୋଇଛି। ଏବଂ ଯାହା ହଉ, କିନ୍ତୁ ସେ ଉପରେ ଯେଉଁ ଟାୱାର ରହିଛି, ନେଟୱାର୍କ ଟାୱାର, ଯେଉଁ ବିଭିନ୍ନ ମୋବାଇଲ ଟାୱାର, ତାହା ଭାଙ୍ଗି ନାହିଁ, ତାହା କୌଣସି ମତେ ରହିଯାଇଛି, ଯାହାଫଳରେ ମଧ୍ୟ ରକ୍ଷା ପାଇଛନ୍ତି କିଛି ଲୋକ। ଏବଂ ଦ୍ୱିତୀୟ କଥା ହେଉଛି, ପାଖରେ ଯେତିକି ସବୁ ଷ୍ଟଲ୍ ରହିଛି, ସେ ଷ୍ଟଲ୍ ପୁରା ଭାବରେ ବନ୍ଦ ରହିଛି, ବ୍ୟବସାୟିକ ଦୋକାନ ବନ୍ଦ ରହିଛି। କିନ୍ତୁ ଆମେ ଏବେ ଆପଣଙ୍କୁ ନେଇକି ଯିବୁ ଏ ଯେଉଁ ପ୍ରସିଦ୍ଧ ବରା ଅଛି, କାରଣ ଏଠି ଯେଉଁ ବରା ଦୋକାନ ରହିଛି ସେ ସବୁଠାରୁ ଫେମସ୍ ବରା ଦୋକାନ ଏବଂ ଏଠି ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଜମେ, ସକାଳୁ ସନ୍ଧ୍ୟା ଯାଏଁ ଏଠି ବେପାର ଜମେ। କିନ୍ତୁ ଏଠି ଯାହା ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି ଦେଖୁଛୁ, ପ୍ରତିଦିନ ଆମେ ଯେହେତୁ ଏଠାକୁ ଆସୁ, ଯେ ଏଠି ପ୍ରକୃତରେ ଲୋକଙ୍କର ଭିଡ଼ ଆଜି କମିଯାଇଛି ଏଇଥିପାଇଁ ଯେ ଏ ଯେଉଁ ଫୋନି ପ୍ରଭାବ ନିହାତି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। କାରଣ ଏଠି ବରା ସବୁଠୁ ନିଆରା ଏବଂ ସବୁ ଲୋକ ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି ଏଇଠି ଆସିକି ଖାଇଥାନ୍ତି, କିନ୍ତୁ ଏଠି ଭିଡ଼ ମଧ୍ୟ କମିଛି। ଆଜ୍ଞା, ବର୍ତ୍ତମାନ ଯେଉଁ 5 ଦିନ ହେଇଗଲା ଫୋନିକୁ, ଏଠି ପ୍ରଚୁର ଭିଡ଼ ଜମେ, ଏବେ କିନ୍ତୁ ଭିଡ଼ ପରିଲକ୍ଷିତ ହେଉନି, କ'ଣ କହିବେ?
ଆଜ୍ଞା,
ଭିଡ଼ ପରିଲକ୍ଷିତ ହେଉନି, ପ୍ରଭାବ ପଡ଼ିଛି?
ଏ ଲୋକ ତ କେବଳ ମାନେ ଇଲେକ୍ଟ୍ରିକ୍ ପାଣି ପାଉନାହାନ୍ତି, ଆଉ ଏଠି ଖାଇବାକୁ କ'ଣ ଆସିବେ? ମାନେ କେମିତି ପାଣି କୋଉଠୁ ଯୋଗାଡ଼ ହେବ, ଇଲେକ୍ଟ୍ରିକ୍ କେମିତି ହେବ, ସେଇ କଥା ଆଲୋଚନା କରୁଛନ୍ତି ଲୋକ। ତେଣୁ ଖାଇବାକୁ ଆସିବେ କ'ଣ? ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଖ୍ୟ ସମସ୍ୟା ଏଇଟା।
ନିହାତି ଭାବରେ ଇଲେକ୍ଟ୍ରିକ୍ ପାଣି ଏକ ବଡ଼ ସମସ୍ୟା ହେଇକି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଫୋନି ପ୍ରଭାବ ପକେଇଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି?
ବିଲକୁଲ ରାତିରେ ଶୋଇପାରୁନୁ, ପୁରା ସାରା ରାତି ଅନିଦ୍ରା ହେଇକି ରହୁଛୁ। ଲାଇନ୍ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ ବି, ବହୁତ ହଇରାଣ ହଉଛୁ। ଲୁଗାପଟା ସଫା କରିପାରୁନୁ, ଗାଧେଇ ପାରୁନୁ, କିଛି ବି ନାହିଁ ସୁବିଧା। ଆଉ ସେତେ ଦିନ କଣ୍ଟିନ୍ୟୁ ଲାଗି ରହିଛି ପୁରା।
ଆଜ୍ଞା, ନିହାତି ଉପରେ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏ ଯେଉଁ ଭିଡ଼ ହେଉଥିଲା, ସେ ଭିଡ଼ ପୂର୍ବାପେକ୍ଷା କମିଛି ନା ବଢ଼ିଛି?
ଭିଡ଼ ତ ବଢ଼ିଛି, ଭିଡ଼ ତ ବଢ଼ିଛି, କିନ୍ତୁ ଲୋକ ତ ଖାଇବାକୁ ତ ପାଉନାହାନ୍ତି। ଯାହା ଯେମିତି ଦେଲେ ବି, ଆଉ ତ ବିରି ଫିରି ତ ଗ୍ରାଇଣ୍ଡର ଲାଇନ୍ ତ ନାହିଁ, ଯାହା ବେସନର କାମ ହେଉଛି, ଯାହା ଯେମିତି ସେତିକି ଚାଲିଛି। ପାଣି ବି ପ୍ରୋବ୍ଲେମ୍ ବହୁତ, ପାଣି ତ ଛାଡ଼ିନି ଲାଇନ୍।
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, କିଛି ବି ଖାଇବା ଜିନିଷ ମିଳୁନି।
ନିହାତି ଭାବରେ, କାରଣ ସମ୍ପୂର୍ଣ୍ଣ ଭାବରେ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ, କିଛି ଲୋକମାନେ ଏଠି ଆସିକି ଭିଡ଼ ଜମାଇଛନ୍ତି, ଖାଉଛନ୍ତି। ଯେତେବେଳେ ଘରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଅସୁବିଧା ହେଇଛି, ତେଣୁ ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି। ସାର୍, କେତେ ପ୍ରଭାବ ପଡୁଛି?
ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି। ଲୋକମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ପାଣି ବିଲକୁଲ କିଛି ନାହିଁ। ଏ ଏରିଆରେ ତ ପାଣି ଇଲେକ୍ଟ୍ରିକ୍ ଆସିନି ନାହିଁ।
ନାଇଁ ତ ସେମ୍ କଥା, ଆଉ ସାର୍ ଯାହା କହିଲେ ବି ସେଇଆ ଠିକ୍।
ଇଲେକ୍ଟ୍ରିସିଟି ମୋଟେ ଆସିନାହିଁ, ପାଣି ମିଳୁନାହିଁ, ଦରଦାମ ପନିପରିବାର ହୁ ହୁ କରି ବଢ଼ିଛି। ସମସ୍ତେ ବିନା ଲାଇଟ୍ରେ, ବିନା ପଙ୍ଖାରେ କାଳାତିପାତ କରୁଛନ୍ତି।
ନିହାତି ଭାବରେ, କାରଣ ଯେତେବେଳେ ଏଠି ବଡ଼ ବ୍ୟବସାୟିକ ଦୋକାନ ରହିଛି, ଏଠି ଲୋକଙ୍କର ପ୍ରଚୁର ଭିଡ଼ ଜମେ। ଆଜ୍ଞା, ଯେତେବେଳେ ଏଠି ଫୋନି ପ୍ରଭାବରେ କେତେ ପ୍ରଭାବିତ ବର୍ତ୍ତମାନ?
କ'ଣ ପ୍ରଭାବ ପଡ଼ୁଛି କହିବି କେମିତି? ଆଉ ବହୁତ ପ୍ରଭାବ ପଡ଼ୁଛି। ଆଉ ଖାଇବା ଉପରେ ବହୁତ ପ୍ରଭାବ। ଜିନିଷ ସବୁ ଅସୁବିଧା, ଇଟିଲି ମିଳୁନି, ବରା ମିଳୁନି, ଲାଇନ୍ ନାହିଁ, ପାଣି ନାହିଁ ଆଉ।
ଯିଏ ବ୍ୟବସାୟ କରୁଛନ୍ତି ସେ ମଧ୍ୟ କହୁଛନ୍ତି ଏଠି ବ୍ୟବସାୟ ଉପରେ ସାଂଘାତିକ ଭାବରେ ପ୍ରଭାବ ପଡ଼ିଛି। ଲାଇନ୍ ନାହିଁ ଯେହେତୁ ଏବଂ ପାଣି ନାହିଁ, ଆଉ ବିଶେଷ କରି ସାମଗ୍ରୀ ମଧ୍ୟ ମିଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଗଙ୍ଗନଗର ଛକର ଚିତ୍ର। ଆଉ ଯେଉଁ ଡାହାଣ ପଟ ଚିତ୍ର ଆମେ ଦେଖିବୁ ଆପଣଙ୍କୁ, ଯେତେବେଳେ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଅନେକ ରହିଛି ବ୍ୟବସାୟିକ ଦୋକାନ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ସେ ମଧ୍ୟ ବନ୍ଦ ରହିଛି। ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଚୁଜ୍ କରୁଛୁ ଏବଂ ଦେଖୁଛୁ, ପ୍ରାୟ ଛକରେ ମଧ୍ୟ ଏଇଭଳି ଭାବରେ ସ୍ଥିତି ରହିଛି। ଅନେକ ଦୋକାନ ବଜାର ମଧ୍ୟ ଯେହେତୁ ଖୋଲା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଏଠି ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗୁଛି ଖାଇବା ପାଇଁ ସତ, କିନ୍ତୁ ଏଠି ଯେଉଁ ଅସୁବିଧା ହୋଇଛି ଏ ଅସୁବିଧା ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୋଗ କରୁଛନ୍ତି। ଗଙ୍ଗନଗରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।